ମାନେ ସନ୍ଧ୍ୟା ହେଇଗଲା, ଆପଣଙ୍କୁ ସ୍ୱାଗତ କରିବି ମୋ ଗ୍ରୀନ୍ ପରିବାରକୁ ଆଉ ଆମ ପରିବାରକୁ, ଆମ ଚାଷ, ଯେହେତୁ ଚାଷ ପରିବାରକୁ ଭାଇ। ତ ଦେଖନ୍ତୁ, ଆଜି ତ ପ୍ରାୟତଃ ମୁଁ ଆପଣମାନଙ୍କୁ କିଛି ମାନେ ଦେଖେଇ ପାରିଲିନି, ଯେତିକି ବି ଦିନ ମାନେ ଯାହା କାମ କରିନି। ବଟ୍ ଏଗୁଡ଼ା ଯେଉଁ ଜଷ୍ଟ ଟିକେ ଟିକେ ଆପଣଙ୍କୁ ଦେଖାଉଥିଲି, ଭାବିଲି ଜଷ୍ଟ ଖାଲି 5 ମିନିଟ୍, ବେଶୀ ନାହିଁ, 5 ମିନିଟ୍ ଆପଣଙ୍କୁ ଦେବି ଆଜି। ତ କାହିଁକି ନା ଇଏ ଯେଉଁ ଯେତିକି ବର୍ତ୍ତମାନ ପୁଟଳ ଦେଖିପାରୁଥିବେ, ମୋର ଏଇ କିଆର ଯେଉଁ ଦେଖେଇଲି, ଯେତିକି ଆପଣ ଦେଖିପାରୁଥିବେ, ତ ଏଇ କିଆରରେ ହିଁ ଅଛି ମୁଁ। ତ ପୁଟଳ ଦେଖିପାରୁଥିବେ, ସମୁଦାୟ ମୋର ବିଲାତି ଯେତିକି ଲାଗିଥିଲା, ଇଏ ସବୁ ପୁଟଳ ଲଗେଇ ଦେଇଛି। ପୁଟଳ ଲଗେଇକି ଆପଣ ଦେଖୁଥିଲେ ଯେଉଁ ଯେତିକି କେତେ ଲମ୍ବା ହେଇଗଲାନି। ତ ତାକୁ ସାର ବି ଦେଇକି ମାନେ ପୁରା ଖୁସେଇ ଦେଲିନି ସାର ବି। ଆଉ କାହିଁକି ନା ଏକୁ ଦେଖିବାର କାରଣ ହେଉଛି ବିଲାତି, ଯେହେତୁ ବିଲାତି ଆମମାନଙ୍କର କେତେ ମାସ ଆଉ କହିବାକୁ ଗଲା 15-16 ଦିନ। ତ 15-16 ଦିନର ଚାଷ ବିଲାତି। ଆଉ କାହିଁକି ନା ପୁଟଳଟା ହେଉଛି ଆମର କେତେ ଗୋଟେ ବର୍ଷ, କମ୍ ସେ କମ୍ ଗୋଟେ ବର୍ଷ ଆମର ପୁଟଳ। ସେଥିଲାଗି ପୁଟଳ ଦେଖିପାରୁଥିବେ ପୁରା ସମଦେଇ ଖୁସେଇ ଦେଇଛି। ଏଇ ପୁଟଳ ଯେତିକି ମୋର ଖୁସେଇ ଦେଇଛି ସବୁଆଡ଼େ। ତ କାହିଁକି ନା ତ ଖୁସେଇବାର କାରଣ ଇଏ ହେଇକି, ଯେହେତୁ ବର୍ତ୍ତମାନ କିଛି କାମଧନ୍ଦା ବି ମୋର ନାହିଁ। କାମଧନ୍ଦା କ'ଣ ଏଇ ତ ହେଲା ବିଲ ବାଡ଼ି, ବିଲ ମାନେ କ'ଣ କି, ଆଉ ବର୍ତ୍ତମାନ ଇଏ ଏକୁ ଲଗେଇଛି, ଏକୁ କେମିତି ଖୁସେଇକି ଜଲ୍ଦି ସାର ଦେଇକି କେମିତି ଗ୍ରୋଥ୍ କରିବା ବହୁତ ଜଲ୍ଦି। ଆଉ ଯେହେତୁ ଆପଣମାନେ ଯେହେତୁ କହିବାକୁ ଗଲେ ତ କମ୍ ସେ କମ୍ 200 ଟଙ୍କା କେଜି, ଫେର୍ କେଜିରେ 200 ଟଙ୍କା କେମିତି ବାହାର କରିବା, ସେଇ ଚିନ୍ତା ବର୍ତ୍ତମାନ। ତ କେମିତି ଗଛ, ପୁଟଳ ଗଛ କେମିତି ଆଗକୁ ନେବା, କେମିତି ଆଗକୁ ଜଲ୍ଦି ଗ୍ରୋଥ୍ କରିବା, ସେ ବିଷୟରେ ନେଇକି ସବୁ ଯେତିକି ବି ମୁଁ ସେଇଥିପାଇଁ ମୁଁ ଆପଣଙ୍କୁ ଭାବୁଥିଲି। ତ ଆପଣମାନେ ଦେଖିପାରୁଥିବେ, ଆପଣ ଆଜି ନୁହେଁ ତ ଗଲା କାଲିର ଯେଉଁ ଦେଇଛି ଆପଣମାନଙ୍କୁ, ଯେହେତୁ ଆମର କହିବାକୁ ଗଲେ କ'ଣ କହନ୍ତି, କମ୍ୟୁନିଟି ଗାଇଡ଼ରେ ଦେଇଛି ମୁଁ ଭୋଟ୍ ଦେବା ପାଇଁ ଆପଣମାନଙ୍କୁ, ଯେଉଁ ସଣ୍ଡେ ଆସନ୍ତା ରବିବାର ଦିନ ଆପଣମାନେ ସମସ୍ତେ ଲାଇଭ୍କୁ ଆସିବେ। ଆଉ ରବିବାର 4 ତାରିଖ ପଡ଼ୁଛି ଆଇଲା ଆସନ୍ତା ରବିବାର ଦିନ। ଆଉ ସମସ୍ତେ ଓଡ଼ିଶାର ଯେତିକି ବି ଚାଷୀ ଭାଇମାନେ ସମସ୍ତେ ଲାଇଭ୍ ଚାଟିଂରେ ମୋତେ ଦେଖା କରିବେ ସମସ୍ତେ। ଆଉ ଯେହେତୁ ଦେଖା କରିବା କାରଣ ହେଉଛି ଏହା କି, ତ ସମସ୍ତେ ଚାଷୀ ଭାଇମାନେ ଯେମିତି ଆମେ ଏକାଠି ଥରେ ଟିକେ ବସିବା, ସମସ୍ତେ ଯାଇ କଥା ହେବା, ଆଉ ମୁଁ କହିବି, ଆପଣମାନେ ବି କହିବେ, ଆଉ ସମସ୍ତେ ଯେମିତି ଦେଖା ହେବା ସମସ୍ତେ। ମୁଁ ସେଥିପାଇଁ ମୁଁ ଆସନ୍ତା ରବିବାର ଦିନ ଆଉ ଡେଟ୍ ଫିକ୍ସ ଆପଣ କରିବେ ଦେଇଛି ମୁଁ, ସେଠି ଯାଇକି ଭୋଟିଂ କରିବେ। ଯେଉଁଗୁଡ଼ା ମାନେ ଯେକୌଣସି ଟାଇମ୍ରେ ଆପଣଙ୍କର ଅଧିକ ଭୋଟ୍ ଦିଆହେବ, ସେଇ ଟାଇମ୍ରେ ହିଁ ଆପଣଙ୍କୁ ଦେବି। ସେଇଦିନ ଲିଭ୍ ମାନେ ଲାଇଭ୍ ପୁରା ଦେଖିବେ। ଆଉ ସମସ୍ତେ ଚାଷୀ ଭାଇମାନେ ଦେଖିବେ ଆମର କେତେ ଏକାଠି ହେଉଛନ୍ତି ଚାଷୀ ଭାଇମାନେ ସମସ୍ତଙ୍କୁ। ତ ସେଥିପାଇଁ ମୁଁ ନିବେଦନ କଲି, ଆସନ୍ତା ରବିବାର ଦିନ ସବୁ ଚାଷୀ ଭାଇମାନେ ଯେତିକି ବି ମୋର ଦେଖୁଛନ୍ତି ସମସ୍ତେ ଲିଭ୍ ଆସିବେ, ଚାହେ ସନ୍ଧ୍ୟାବେଳେ, ଚାହେ ଦ୍ୱିପହର, ଚାହେ ସକାଳେ। ତ ଯେଉଁଟାରେ ଆପଣମାନେ ଅଧିକ ଭୋଟ୍ ଦେବେ ସେଇ ଟାଇମ୍ରେ ହିଁ କରିବା, ମାନେ ଆପଣଙ୍କ ଟାଇମ୍ ନେଇ କରିବା ସମସ୍ତେ। ତ ସେଥିଲାଗି ଭାବିଲି ଜଷ୍ଟ ଆପଣଙ୍କୁ ଏଇଠି ଭିଡ଼ିଓ ଦିଏ। ତ ସମସ୍ତେ ଚାଷୀ ଭାଇମାନେ ଆସିବ ସେଇଦିନ, ଚାହେ ରାତିରେ ଯଦି ଚାହୁଁଛନ୍ତି ରାତିରେ କରିବା ପାଇଁ, ଯଦିଓ ମୁଁ ଦେଇଛି କେତେ 7ରୁ 9, 9ରୁ ତାପରେ 12ରୁ 2ଟା ଦେଇଛି ଗୋଟେ, ଆଉ ଗୋଟେ ଦେଇଛି ଆପଣମାନଙ୍କୁ କ'ଣ ଟାଇମ୍, ଯେହେତୁ ଆପଣମାନେ 7ଟାରୁ 9ଟା ସନ୍ଧ୍ୟାବେଳେ। ତ ଦେଖିବେ ଆପଣ ଯେଉଁ ଟାଇମ୍ ଆପଣଙ୍କର ସୁବିଧା ହେବ, ତ ସେଇ ଟାଇମ୍ ମୋତେ ଭୋଟ୍ ଦେବେ ନିହାତି। ଆଉ ଯେଉଁଟାରେ ଯେଉଁ ଭୋଟ୍ ଅଧିକ ଟାଇମ୍ରେ ମାନେ ଯେଉଁ କେଉଁ ଭୋଟ୍ ଅଧିକ ହେଲେ, ମାନେ ଯେଉଁ ଭୋଟ୍ ଅଧିକ ହେବ ସେଇ ଭୋଟ୍ରେ ମୁଁ ଟାଇମ୍ ଆପଣଙ୍କୁ ଦେବି। ସେଇ ଟାଇମ୍ରେ ଆପଣ ଜାଣିବେ ସମସ୍ତେ ଆସିକି। ଆଜି ହେଲାନି ମଙ୍ଗଳବାର, ପ୍ରାୟ ସୋମବାର, ତ ମଙ୍ଗଳବାର, ହଁ ମଙ୍ଗଳବାର ହେଇଗଲାଣି। ତ ଆସିକି ବୁଧବାର ବି ପାର ହେବାକୁ ଗଲାନି, ତ ଆହୁରି 4-5 ଦିନ ରହିଲା। ସମସ୍ତେ ଭୋଟ୍ ଦେବେ ଭାଇମାନେ, ଯେତିକି ବି ମୋର ଓଡ଼ିଶାରେ କିଷାନ ଭାଇ ଯେତିକି ଅଛନ୍ତି ମୋର, ତ ସମସ୍ତେ ସେଇଦିନ ଟିକେ ବୈଠକ ସମସ୍ତେ ବସିବା, ସମସ୍ତେ କିଛି କିଛି ଆଲୋଚନା କରିବା, ସମସ୍ତେ ଆପଣମାନେ କମେଣ୍ଟ କରିବେ ସେଇଦିନ। ଆଉ ମୁଁ ଆଲୋଚନାରେ ସମସ୍ତେ ଯେମିତି କରିବା ଆଲୋଚନା, ସମସ୍ତେ ଯେମିତି ବି ଆମର ଚାଷୀ ଭାଇମାନେ ଜିତନା ବି ଚାଷୀ ଭାଇ ଆମର ଓଡ଼ିଶାରେ ଦେଖନ୍ତୁ, ଚାହେ 30ଟା ଜିଲ୍ଲା ଯାଏ ସମସ୍ତେ, ଚାହେ ଗୋଟେ ଦୁଇଟା ସମସ୍ତେ ଯେହି ବି ଆସନ୍ତି, ତ ସମସ୍ତେ ଲିଭ୍ରେ ରହିବା, ଯେହେତୁ ଲାଇଭ୍ ସହିତ ଆପଣଙ୍କ ସହିତ କଥା ହେବା ସମସ୍ତଙ୍କ ସବୁ ଭାଇ ଚାଷୀ ଭାଇମାନେ ଯେତିକି ବି ଅଛନ୍ତି ସମସ୍ତେ କଥା ହେବା, କ'ଣ ଚାଷବାସ ହେଇଛି ଏସବୁରେ ଆସୁଛି। ମୁଁ ବହୁତ ଶୀଘ୍ର ଆସୁଛି, ଆପଣମାନେ ଖାଲି ଲାଇକ୍ ଦେବନ୍ତୁ। ଚାଲ, ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ। ଆସନ୍ତା ରବିବାର ଯେମିତି ଆପଣଙ୍କ ମତାମତ ମୁଁ ଗାଇଡ଼ଲାଇନ୍ରେ ଦେଇଦେଇଛି, ଯେହେତୁ ଭୋଟ୍ ଆପଣଙ୍କର ଯେତିକି ବି ଆପଣମାନେ ଯେଉଁ ଟାଇମ୍ରେ ଭୋଟ୍ ଦେବେ ସେଇ ଟାଇମ୍ରେ ମୁଁ ନିହାତି କରିବି। ତ ଚାଲ, ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଯଦି ନୂଆ ଦେଖୁଥାଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ସେଇଦିନ ଦେଖା ହେବ ପୁଣି। ଆଉ ଯାହା ତ ଇଏ ଭିଡ଼ିଓ ଦେଖୁଛି ଆପଣମାନେ, ଆଜି ତ କାମ ବହୁତ ବି ହେଉଥିଲା, ଆଜି କାମ ବି ପ୍ରବଳ କାମ ବି କରୁଥିଲି ଆଜି, ଯେତିକି ମାନେ ଏଗୁଡ଼ା ଯେଉଁ ହାଣୁଥିଲି ଦେଖିବା ମାନେ ଆପଣଙ୍କୁ ଟିକେ ଜଷ୍ଟ ବି ଦେଖେଇ ପାରିନି। ତ ଚାଲ, ଇଏ ହେଲା ପୁଟଳ ମୋର। କମ୍ ସେ କମ୍ ଏତିକି ଏତିକି ହେଇଗଲାଣି, କମ୍ ସେ କମ୍ 2 ଆଙ୍ଗୁଳି 3 ଆଙ୍ଗୁଳି ହେଇଗଲାଣି ଯେତିକି ବି। ତ ସମସ୍ତେ ଦେଖିବା, ଯଦିଓ ଆମର ଚାଷୀ ଭାଇମାନେ ଯେତିକି ବି ଅଛନ୍ତି ସମସ୍ତେ ଲାଇକ୍ କରିଦେବେ। ଆଉ ଯେହେତୁ ନିହାତି ବହୁତ ଜଲ୍ଦି ଆଗକୁ ଆମେ ଯିବା। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିଦେବେ, ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ। ଚାଲ, ଆଜି ପାଇଁ ଏଇଠି ଭିଡ଼ିଓ ଏଣ୍ଡ କରିବାକୁ ପଡ଼ିବ। ଜୟ କିଷାନ।